ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ଦିନଟି ବହୁତ ଭଲରେ ଭଲରେ କଟୁଥିବ। ଆଉ ଆଜି ମୁଁ ଆକ୍ଚୁଆଲି ଆଫ୍ଟରନୁନ୍ ହେଇଗଲାଣି, ତ ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଜମାରୁ ସକାଳୁ ଟାଇମ୍ ହେଲାନି। ତ ଲଞ୍ଚ ତ ଆମର ମାନେ ରେଡ଼ି ହେଇଯାଇଛି, ଖାଇନୁ। ଆଉ ମେରୁଲକୁ ଏବେ ଖୁଆଇଦେବି। ମେରୁଲ, ହାଇ କରିଦିଅ, ହାଇ କରିଦିଅ। ସବୁ କଥାରେ କାନ୍ଦୁଛି, ସବୁ କଥାରେ, ମାନେ ଟିକେ ଗାଳି ଦେଲେ ବି କାନ୍ଦୁଛି, ଯାହା କହିଲେ ବି କାନ୍ଦୁଛି, ମୁଣ୍ଡ ଖରାପ କରିଦେଉଛି। ଆଉ ଆକ୍ଚୁଆଲି ସକାଳୁ ତ ରୋଷେଇ ହେଇଯାଇଛି, ତ ଖାଇନୁ, ଏବେ ଖାଇବୁ। ମୁଁ ମେରୁଲକୁ ଖୁଆଇଦେବି, ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ ବାବୁ ଖାଇଥିଲା, ନାସ୍ତା କରିସାରିଥିଲା, ତ ତାକୁ ପୁଣି ଭୋକ ଲାଗିଲେ ସେ ଖାଇବ। ଆମେ ଯିବୁ ମୁଭି ଦେଖିବାକୁ, ଆଉ ମୁଁ ଯିବି। ଫିସ୍ ଖାଇବ? ହଉ, ସେ ଫିସ୍ କ'ଣ ଖାଇବ? କ'ଣ ଖାଇବ?
ଫିସ୍।
ଆଉ?
ଆଉ ନାହିଁ।
ଆଉ କିଛି ନାହିଁ। ଆଉ ଆମେ ମୁଭି ଦେଖିବାକୁ ଯିବୁ। ମେରୁଲ, ମୁଭି ଦେଖିଯିବା? କିଏ କିଏ ଯିବା?
ନାନୀ, ଦିଦି, ମମି।
ଆଉ?
ମିନନ।
ଆଉ କିଏ ନାହିଁ? ଆକ୍ଚୁଆଲି ଆମେ ମୁଭି ଦେଖିବାକୁ ବାହାରିଛୁ, ତ ଇଚ୍ଛା ହେଲା ଦେଖିବାକୁ। ଆଉ ରାଣୀ ଆଉ ମୁଁ ଯାଉଛୁ। ମୋ ଭାଇକି ଡାକିଲେ ଆସିଯିବା, ସିଏ ଓଡ଼ିଆ ମୁଭି ଦେଖିବାକୁ ଯିବନି କହିଲା। ତ ସିଏ ଦୃଶ୍ୟମ 2 ସାୟଦ ପଡ଼ିଛି, ତ ସେଇଟା ଦେଖିକି ପଳେଇ ଆସିଛି। ଆଉ ଆମେ ଆଜି ଯିବୁ ଦମନ ଦେଖିବାକୁ, ଆମରି ଓଡ଼ିଆ ମୁଭି। ତ ଇଚ୍ଛା ହେଲା ଦେଖିବାକୁ, ତ ବାହାରିଛୁ। ଆଉ ଅନଲାଇନ୍ ଟିକେଟ୍ ବି ବୁକ୍ କରିଦେଇଛୁ। 3ଟା ବେଳେ ଶୋ ଅଛି, ଏବେ ଆସିକି ହେଲାଣି 1। ତ ମୁଁ ମେରୁଲକୁ ଜଲ୍ଦି ଜଲ୍ଦି ଖୁଆଇଦେବି, ଆଉ ମୁଁ ବି ଟିକେ ଖାଇ ନେଇକିନା ବାହାରିକି ଯିବୁ। 3ଟା ବେଳେ ଶୋ ଅଛି। ଓକେ, 3ଟା ବେଳେ ଶୋ ଅଛି। ତ ମୁଁ ଆପଣମାନେ କିଏ କିଏ ଦମନ ଦେଖି ସାରିଲେଣି କହିବେ। ଆକ୍ଚୁଆଲି ଦେଖିବା ଦରକାର, ଆମର ଓଡ଼ିଆ ମୁଭି ବି ଦେଖିବା ଦରକାର। ତ ଏଇଟା ବି ଗୋଟେ ମାନେ ରିଏଲ୍ ଷ୍ଟୋରି ଉପରେ ହେଇଛି ଯେହେତୁ, ଇଚ୍ଛା ହେଲା ଦେଖିବାକୁ। ଆଉ ସେଇଥିଲାଗି ରିଏଲ୍ ଷ୍ଟୋରି ଉପରେ ହେଇଛି ଯେହେତୁ, ତ ମୋତେ ବି ଇଚ୍ଛା ହେଲା ଦେଖିବାକୁ। ତ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଯିବି ଯିବି, କିନ୍ତୁ ଯାଇପାରୁନଥିଲି। ଫାଇନାଲି ରାଣୀକି ପଚାରିଲି, ସେ ତାଙ୍କ ଘରେ ପଚାରିଲା, ହଁ କଲେ। ତ ଆଜି ଆମେ ଫାଇନାଲି ଯାଉଛୁ ମୁଭି ଦେଖିବାକୁ। ଆଉ ଝାରସୁଗୁଡ଼ାରେ ଯେଉଁମାନେ ବି ଥିବେ ତ ଜାଣିଥିବେ, ଶିବା ଟକିଜ୍ ଅଛି, ତ ସେଇଠିକି ହିଁ ଯାଉଛୁ। ଆଉ ଆପଣମାନେ କିଏ କିଏ ଦେଖିକି ଆସିଲେଣି ଦମନ, ତ କମେଣ୍ଟ କରିବେ। ଆମେ ଯାଉଛୁ ଆଜି, ବହୁତ ଖୁସି ଲାଗୁଛି ଯିବାକୁ। ଝାରସୁଗୁଡ଼ାରେ କେବେ ଯାଇନି, ମୁଭି ଦେଖିବାକୁ କେବେ ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ାରେ, ନହେଲେ ଭୁବନେଶ୍ୱରରେ ଯାଇଛି ବହୁତ ଥର ଦେଖିବାକୁ। ଆଉ ଚାଲନ୍ତୁ, ମୁଁ ମେରୁଲକୁ ଖୁଆଇ ଦିଏ ଜଲ୍ଦି ଜଲ୍ଦି, ତାପରେ ମୁଁ ବାହାରିଯାଏ। ଆଉ ଆଜି କିଛି ବନେଇନି, ଯେହେତୁ ଅଭିଷେକ ତ ରହୁନାହାନ୍ତି ସକାଳ ସକାଳ ଟାଇମ୍ ସେ ଡ୍ୟୁଟି। ଆଜି ସଣ୍ଡେ ହେଲେ ବି ତାଙ୍କର ଅଫ୍ ନାହିଁ।
ଅଛି ଫିସ୍ ଖାଇବା।
ଓକେ, ସଣ୍ଡେ ହେଲେ ବି ତାଙ୍କର ଛୁଟି ନାହିଁ, ତାଙ୍କର ଛୁଟି ହେଉଛି ଟ୍ୟୁସଡେ। ତ ଆମର ଏମିତି ନନଭେଜ୍ ରାତିରେ ହିଁ ପ୍ରାୟ ଟାଇମ୍ ହୁଏ। ଆଉ ମଙ୍ଗଳବାର ଦିନ ଯେହେତୁ ସେ ଅଫ୍ ରୁହେ, ତ ମଙ୍ଗଳବାର ଦିନ ଦିନବେଳା ହୁଏ। ତ ବାବୁ, ମୋ ଭାଇ ଅଛି, ତ ସେଇଥିଲାଗି ନନଭେଜ୍ ପଚାରିଲି କିଛି କରିବା, ତ ସିଏ ତ ଏବେ ଏତେ ବି ଖାଉନି, ତ ସେଇଥିଲାଗି ମୁଁ ଅଣ୍ଡା ଭୁଜିଆ କରିଦେଇଛି ତାରି ଲାଗି। ତ ଅଣ୍ଡା ଭୁଜିଆ କରିଦେଇଛି, ଆଉ ଭଜା ବି ଭାଜି ନେଇଛି, ଆଉ ଭାତ ଡାଲି ହେଇଛି, ବାସ୍ ସେତିକି। ତ ମୁଁ ଖାଇଦେଇକି ପଳେଇବି। ସେ ତାର ଖାଇଥିଲା, ନାସ୍ତା କରିଥିଲା, ତ ଭୋକ ଲାଗିଲେ ସେ ତାର ଖାଇବ। ଆଉ ଅଭିଷେକ ଆଣିବେ ରାତିରେ ଦେଶୀ ଚିକେନ୍, ଆପଣମାନଙ୍କୁ ଦେଖେଇବି ଦେଶୀ ଚିକେନ୍। ମୋ ଭାଇକି ଆକ୍ଚୁଆଲି ଦେଶୀ ଚିକେନ୍ ହିଁ ଭଲ ଲାଗେ, ସେ ବ୍ରଏଲର୍ ଖାଏନି, ଖାଇଲେ ବି ଗୋଟେ ଦୁଇଟା ପିସ୍ ଖାଏ, ନହେଲେ ଦେଶୀଟା ତାକୁ ବହୁତ ପସନ୍ଦ। ତ ସେଇଥିଲାଗି ମଝିରେ ଆଣିଥିଲୁ, ଦେଶୀ ଆଣିଥିଲୁ, କିନ୍ତୁ ଟେଷ୍ଟ ନଥିଲା, ପୁରା ଟେଷ୍ଟଲେସ୍ ଥିଲା। ତ ସେଇଥିଲାଗି ଆଜି ବି ବୁଝିଛନ୍ତି ଭଲ, ସେ ତ କହିଛନ୍ତି ଭଲ ବୋଲି, ତ ଦେଖାଯାଉ କ'ଣ ହେଉଛି, ରୋଷେଇ କଲା ପରେ ଜଣାପଡ଼ିବ। ତ ଦେଶୀଟା ଆଣିବେ, ଆଉ ଆମେ ମୁଭି ଦେଖିକି ଆସିଲେ ମୁଁ ରାତିରେ ବନେଇବି ଦେଶୀ ଚିକେନ୍, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି। ତ ଚାଲନ୍ତୁ, ମୁଁ ମେରୁଲକୁ ଖୁଆଇଦିଏ ଜଲ୍ଦି ଜଲ୍ଦି, ମୁଁ ବି ଖାଇଦିଏ, ରେଡ଼ି ହେଇକି ମୁଭି ଦେଖିବାକୁ ଯିବା। ତ ଚାଲନ୍ତୁ, କେମିତି କ'ଣ ହେଇଛି ଫିଲ୍ମଟା ମୁଁ ବି ଆପଣମାନଙ୍କୁ ସେୟାର କରିବି, ଆଉ ଆପଣମାନେ ବି ଟିକେ ଯାଆନ୍ତୁ ଦେଖିଦେବେ। ତ ମୁଁ ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆମେ ରେଡ଼ି ହେଇଗଲୁ ମୁଭି ଯିବା ପାଇଁ, ଆଉ ମୁଁ ବି ରେଡ଼ି, ମେରୁଲ ବି ରେଡ଼ି, ଆଉ ରାଣୀ ବି ପଳେଇ ଆସିଛି, ରାଣୀ ବି ରେଡ଼ି ହେଇଯାଇଛି। ଏବେ ଆମ ବାବୁ ଯାଉଛି ଆଉ ଛାଡ଼ିଦେବ ଆମକୁ, ଛାଡ଼ିକି ଆସିବ।
ରାଣୀ, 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 ଏଇଟା ଗୋଟେ ଖାଇଲ। କ'ଣ ନାଁଟା ମତେ ଖାଇକି ପେଟେଇ ଯିବ ହେଲା।
ବାବୁ। ମାଛ ମଞ୍ଜି।
କହିଦେଲା।
ତା ନାଁ ହେଲା ମାଛ ମଞ୍ଜି। ଖା, ମତେ ଗୋଟେ ଦେଲୁ, ଦେଲୁ ଗୋଟେ ନେଇକି ପଳାଏ, ଖାଇବି ସେଇଠି। ବାବୁ, କ'ଣ କହୁଛୁ କହ। ଆମକୁ ଛାଡ଼ିବାକୁ ଯାଉଛି। ଇଏ ମୁଭି ଦେଖି ଯାଉନି, ୟାକୁ ଡାକିଲୁ ଯେ ଯିବିନି କହିଲା।
ସବୁଠୁ ବେକାରିଆ ମୁଭି ଯାଉଛନ୍ତି, କେବେ ଯିବେନି।
ସେମିତି କହିବୁନି, ରାଗିଯିବେ ସମସ୍ତେ।
ମତେ ଆକ୍ଚୁଆଲି ଓଡ଼ିଆ ମୁଭି ପସନ୍ଦ ନାହିଁ, ଖରାପ ହବନି।
ଓଡ଼ିଆ ମୁଭି ଦେଖିବା ଦରକାର। ହୁଁ, ଏଇଟା ଦେଖନ୍ତୁ, ୟା ନାଁ ହେଲା ମାଛ ମଞ୍ଜି। ଏଇଟା ବ୍ରହ୍ମପୁର ସାଇଡ଼ରେ ମିଳୁଛି, ବାବୁ ଆଣିଥିଲା।
ଭଲ ଲାଗିଲା? ଇଏ ଖାଇବ ରାଗଟା।
ରାଗ ହବ ଧନ, ଦେ ଦେ ମତେ ଦେ।
ନା ହଉଛି ମାଛ ମଞ୍ଜି।
ଆମେ ବାହାରିଲୁ ଆଉ ଯାଉଛୁ ଏବେ।
ନା ହଉଛି ମାଛ।
ଦିଅ, ବାହାରିଲୁ, ଚାଲନ୍ତୁ ସେଇଠି ଦେଖାହବା। ନା, ଆମେ ପଳେଇ ଆସିବୁ ସେଇଠୁ ଅଟୋରେ। ଯଦି ଆସିବ ଭଲ କଥା, ବୁଲିକି ଆସିବା ମାର୍କେଟ ଟିକେ।
ନା, ସେମିତି ହେଲେ ତମେ ଆସ।
କାହିଁକି?
ମତେ ମାର୍କେଟ ଫାର୍କେଟ ବୁଲାବୁଲି କଥା।
ହଁ, ତୁ କେମିତି ବ୍ରହ୍ମପୁରରେ ଥିଲା ବେଳକୁ ବୁଲୁଥିଲୁ, ଆମକୁ ଟିକେ ନଉନୁ ବୁଲିବାକୁ।
ମୁଁ ବୁଲେନି ହେଲା, ମତେ ବୁଲାବୁଲି ପସନ୍ଦ।
ଇଏ ପିଲା ପୁରା ଭଦ୍ର ପିଲା, ଇଏ ଜମା ବୁଲେନି। ମୁଭି ମୁଭି ଦମନ।
ରଙ୍ଗ ପଡ଼ିଆ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ମୁଭି ଦେଖିବା।
କୁଆଡ଼େ ଯାଉଛ? ଆଁ, କଣ ମୁଡୁକୁ ନା ମୁଭି ନା କଣ କହ?
ବସିଲୁ? ଆରେ ସେଇଠି ଗୋଡ଼ ରଖିକି ବସୁନୁ।
ସେ ଓଲଟା ସାଇଡ୍ ବସୁଛି ନା।
ହଁ, ବାସ୍ ଚାଲ। ଡରୁଛୁ?
ପାହାଡ଼ରେ
ବସିଛି ନା ପାହାଡ଼ ଉପରେ। ରାଣୀ, ପାହାଡ଼ ଉପରେ ବସୁଛୁ? ପର୍ବତରେ ବସିଛି ସେ କହିଲା।
ଓଇ।
ରାଣୀ ଆଜି କହିବ କେମିତି କ'ଣ ଲାଗୁଛି ତାକୁ ବସିକି ପର୍ବତରେ।
ତୁ ଗୋଟେ ଇଣ୍ଟରଭ୍ୟୁ ଦବୁ।
ଇଣ୍ଟରଭ୍ୟୁ ଗୋଟେ ନବା ତୋର ହେଲା।
ତମେ ପର୍ବତରୁ ପଡ଼ିଲ, କେମିତି ଲାଗିଲା?
ଧରିଥା, ନହେଲେ ପଡ଼ିବୁ ଓଲଟିକି ପଛୁ।
ଧରିଥା, ବ୍ରେକଟା ମାରନି କଟି। ଯିବା।
ପରିବା ଦୋକାନ କ'ଣ ଏପଟେ ବସୁଛି?
ନା, ଆଇଲେ।
ହଁ।
ଯିବା ନା ଆଇଲେ।
ଶିବା, ଶିବା ଭଲ ନା? ଏଇଠି କେତେ ବିକ୍ରି ହଉଛି ଏଇଠି। ଆରେ ଷ୍ଟୁଲ ବିକ୍ରି ହଉଛି ଏଇଠି ନା, ଛୋଟ ବାଲା ଷ୍ଟୁଲ। ହଁ, ଅନଲାଇନ୍। ହଁ, ଆଜି ବହୁତ ବୁକ୍ ହେଇଯାଇଥିଲା ମୁଁ ସେତେବେଳେ ଦେଖିଲା ବେଳକୁ। ଆଇଲେକ୍ସଟା ଏତେ ନାହିଁ, ଆଇଲେକ୍ସରେ ଏତେ ବୁକ୍ ହଉନି। ଏଇଥର କ'ଣ ଏପଟ ସାଇଡ଼ରେ ବିକ୍ରି ହଉଛି ସବୁ।
କୋଉଠି ପଚାରିବା? ସେପଟେ ନା ସେ ବକ୍ସ ଅଫିସରେ? ହଁ, ଆମେ ରୁଲା। ଆମେ ଆସିକି ପହଞ୍ଚିଗଲୁ ଶିବା ଟକିଜରେ। ଆସ, ଆଯିବା। ହଉ, 15, 16 F F। ହଉ, ଚାଲୁ, ବାଏ ବାଏ। ତମେ ନ ଆସିଲେ ଚଳିବ, ଆମେ ଯାଇପାରିବୁ। ଆସ।
ଚलो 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 ଚलो। ହଁ, ବ୍ରେକ୍ ଟାଇମ୍ରେ। ଚलो, ଏଟାକୁ ଧର, ଚलो, ଏଟା ବାନ୍ଧି ଦିଅ ଆଗେ। ଏଟା ପଡ଼ିଯିବ। Wait, wait, wait. ତମକୁ ଦେଖେଇଲ ଟିକେ।
ଆସ। 15-16 ଅଛି ଆପଣଙ୍କର।
ଚलो ତ। କଣ କହିଲେ? ଚलो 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 ଚलो।
ନା, କିଛି କହିବାନି।
ସାର୍ ନମସ୍କାର। ସାର୍, ମୁଁ ଟିକେ ଗାଧେଇକି ଆସୁଛି।
ଆଚ୍ଛା, ମୁଁ ଚେମ୍ବର କୋଉଟା?
ଏଇଟା ଆଜ୍ଞା ସାର୍।
ପାଣି ହବ ଟିକେ?
ଆଜ୍ଞା ସାର୍, ମୁଇଁ ଆଣୁଛି ସାର୍।
ଫ୍ୟାନ୍ଟା ଅନ୍ କରିଦିଅ।
ମମି ପାଣି
ଆଣିବା, ଆଉ ଟିକେ ଯାଉ, ଯାଇକି ଆଣିବା ହେଲା। ଆଉ ଟିକେ ଯାଉ, ସେଇଠୁ ପାଣି ଆଣିବା, ଲେଜ୍ ଆଣିବା, କୁରକୁରି ଆଣିବା, ସବୁ ଆଣିବା। ଓକେ।
ଜ୍ୟାକେଟ୍।
Okay. ସଫା କରିଦି।
Sir, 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 ଝରକା ଫରକା ବେଶୀ ଖୋଲା ଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲରେ ନା ସାପ ବାହାରି ଆଇବେ।
ୟା ଭିତରକୁ ସାପ ପସନ୍ଦ?
କେବେ କେବେ ଆସିଯାନ୍ତି ସାର୍।
ଷ୍ଟାର୍ଟ କରନ୍ତୁ and you have all the tools and facility.
କୁଆଡ଼େ ଗଲା ସେଟା?
ପକେଇଦେଲା ତଳେ। କେମିତି ଲାଗିଲା ମୁଭି?
ବଢ଼ିଆ।
ବଢ଼ିଆ। ମେରୁଲ, କେମିତି ଲାଗିଲା ଫିଲ୍ମ?
ମେରୁଲ, ମୁଭି କେମିତି ଲାଗିଲା କହିଦିଅ।
କହିଦେ। ନାଇଁ, ଲାଗିଲାନି, ଭଲ ଲାଗିଲାନି।
ଆପଣମାନେ ବି ଆସନ୍ତୁ, ଦମନ ଦେଖିବେ, ବଢ଼ିଆ ହେଇଛି ମୁଭି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଥରେ ଦେଖନ୍ତୁ। ଆଉ ଝାରସୁଗୁଡ଼ାରେ ଯିଏ ବି ଅଛନ୍ତି, ଆପଣଙ୍କୁ କହୁଛି ଆସନ୍ତୁ, ଭଲ ଲାଗୁଛି। Welcome. ଆଉ ନାଇଁ, ଆକ୍ଚୁଆଲି ବହୁତ ଭଲ ଲାଗିଲା ଷ୍ଟୋରିଟା, ରିଅଲ୍ ଷ୍ଟୋରି ଯେହେତୁ ବହୁତ ଭଲ ଲାଗିଲା। ଆମେ ଏବେ ବାହାରିକି ଯାଉଛୁ ଘରକୁ। ତ ଭାଇକି ଡାକିଲୁ, ରାଣୀ ୟାକୁ ହାତ ଟିକେ ଧରିଦେ। ତ ଆମେ ମୋ ଭାଇକି ଡାକିଲି, କିନ୍ତୁ ସେ ଆସିବିନି କହିଲା। ଆମେ ଯାଉଛୁ, ଅଟୋରେ ଯାଉଛୁ। ଆସ ଆସ ଆସ, ମେରୁଲ ପଡ଼ିଯିବ। ଚାଲନ୍ତୁ। ଆମେ ଆଜି ରାଣୀର ମୋର ଏନ୍ଜୟ କଲୁ ନା କ'ଣ ରାଣୀ? ଆଉ ଦିନେ ବି ଆସିବା, ଆଉ କିଛି ପଡ଼ିଲେ ହେଲା।
ଆମେ ଗଲତ ରାସ୍ତାରେ ଆସି।
ଚାଲ, ବଢ଼ିଆ ହେଇଛି। ଦେଖନ୍ତୁ ଏଇଠି ବଢ଼ିଆ ହେଇଛି। ଫଟୋ ଦୁଇଟା ଉଠେଇକି ପଳେଇବି, ଉଠେଇବା। ସାଙ୍ଗମାନେ ଦେଖନ୍ତୁ, ଦେଶୀ ଚିକେନ୍ ନେଇ ଆସିଛନ୍ତି ହଜବେଣ୍ଡ, ଆଉ ମୁଁ କରିନେଉଛି ଦେଶୀ ଚିକେନ୍। ତ ଭାଇ ଖେଳୁଛି ବ୍ୟାଡ଼ମିଣ୍ଟନ, ନହେଲେ ସିଏ କରିଥାନ୍ତା। ଆଉ ଅଭିଷେକ ବି ଗଲେ, ଗୋଟେ ବ୍ୟାଚଲର୍ ପାର୍ଟି ଅଛି, ତ ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ହେବାକୁ ଅଛି, ତ ବ୍ୟାଚଲର୍ ପାର୍ଟି ଦେଉଛନ୍ତି, ତ ସେ ଯାଇଛନ୍ତି ସିଆଡ଼େ। ଆଉ ଏଇଠି ମୁଁ ପ୍ରିପେୟାର କରିଦେଇଛି, ଏଇଠି ରଖିନେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ ବି କାଟି ନେଇଛି, ଏଇଠି କଡ଼େଇ ବସେଇ ଦେଇଛି। ତ ଏବେ ମୁଁ କରିଦେଉଛି, ଆପଣମାନଙ୍କୁ କରିସାରିଲା ପରେ ଦେଖାଉଛି କେମିତି କ'ଣ। ଆଉ ରେସିପି ଦେବା ପାଇଁ ମୁଁ ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ଚିକେନ୍ କେମିତି ହେଉଛି, ଫିର୍ ବି ମୁଁ ମୋ ରେସିପି ଆପଣମାନଙ୍କୁ ସେୟାର କରିବି ଭାବୁଥିଲି, କିନ୍ତୁ କରୁନି, ଟାଇମ୍ ନାହିଁ, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ତ ମୁଁ କରିନେଉଛି, ତାପରେ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଲି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲା, ଦେଶୀ ଚିକେନ୍ ଆଉ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ରେସିପି ମୁଁ ଆପଣମାନଙ୍କୁ ସେୟାର କଲିନି, ଆପଣମାନେ ଜାଣିଥିବେ। ଆଉ ଆମର ରେଡ଼ି ହେଇଯାଇଛି, ଆମେ ଏବେ ଯାଉଛୁ ଡିନର୍ କରିବୁ, ତ ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ଏଇଟା ଆକ୍ଚୁଆଲି ଭଲ ହେଇଥିବ ଟିକେ ଲାଗୁଛି। ଆରଥରକ ଫାର୍ମ ଦେଶୀଟା ଦେଇଥିଲା, ତ ଭଲ ଲାଗିଲାନି ବିଲକୁଲ ବି। ରହିଲି, ଏଇ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଦେଖାହେବି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୁଁ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଏନ୍ଜୟ କରିବେ ଦେଖିକି। ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।